ନମସ୍କାର, ଜୟ ଜଗନ୍ନାଥ। ଅମୃତସରରେ ନେକ୍ସଟ ଡେ ସକାଳୁ ରେଡ଼ି ହୋଇ ଫାଷ୍ଟ ଆମେ ବ୍ରେକଫାଷ୍ଟ ଅନ୍ୱେଷଣରେ ଲାଗିଗଲୁ। କିଛି କିଛି ଜାଗା ଦେଖି ସାରିବା ପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ଅମୃତସରର ପୁରୁଣା ଗୋଟେ ପଞ୍ଜାବୀ ଢାବାରେ। ଏଠି ଆଉ କ'ଣ ଅର୍ଡ଼ର କରିବା ଯେ ବେଶୀ କିଛି ଚିନ୍ତା ହିଁ କରିବାର ନାହିଁ, ଅର୍ଡ଼ର କରିଦେଇଥିଲୁ ଅମୃତସରୀ ସ୍ପେଶାଲ କୁଲଚା। ଗରମା ଗରମ କ୍ରିସ୍ପି କୁଲଚାକୁ ବଟର ତା ସହିତ ଚଟଣି ଲଗେଇ ଖାଇକି ମଜା ହିଁ ଆସିଗଲା। ଆଉ ସ୍ୱାମୀଙ୍କର ମୋର ସ୍ଥିର କରିଥିଲୁ କି ଯେତେ ଦିନ ଅମୃତସରରେ କୁଲଚା ଖାଇବାର ଇଚ୍ଛା ହେବ, ଏଠିକୁ ହିଁ ଆସିକି ଖାଇବା। ତାପରେ ଆମେ ଇଲେକ୍ଟ୍ରିକ୍ ଭେହିକଲରେ ଚାଲିଲୁ ଆମର ଆଜିର ଜାଗା ଗୁଡ଼ିକ ବୁଲିବାକୁ। ମାର୍କେଟ ଯିବା ରାସ୍ତାରେ ଆଖି ଆଗରେ ପଡ଼ିଲେ ଜ୍ଞାନ ଦି ଲସି, ଯେଉଁଟାକି ଅମୃତସରର ଫେମସ୍ ଲସି। ମାନେ ଏଇଠି ଲୋକମାନଙ୍କର ଭିଡ଼ ହିଁ ଜମୁଥାଏ। ବିଳମ୍ବ ନ କରି ସ୍ୱାମୀ ପେଡ଼ା ଲସି ଗୋଟେ ଅର୍ଡ଼ର କରିଦେଇଥିଲେ 100 ଟଙ୍କାରେ। ଆଉ ଗୋଟେ ଲସି ଜଣେ ସାରିବାଟା ତ ବହୁତ ହିଁ ମୁସ୍କିଲ ଥିଲା, ମାନେ ଏତେ ଅଧିକା କ୍ୱାଣ୍ଟିଟିର ମିଳେ ଏଠି। କଷ୍ଟେ ମଷ୍ଟେ ଦୁଇ ଜଣ ମିଶିକି ସାରି ଦେଇଥିଲୁ, କିନ୍ତୁ ଟେଷ୍ଟ ତ ବହୁତ ମାନେ ବହୁତ ହିଁ ବଢ଼ିଆ ଥିଲା। ମୋ ମତରେ ଆପଣମାନେ ଯଦି କେବେ ଅମୃତସର ଆସୁଛନ୍ତି, ତାହେଲେ ଏଇ ଲସି ଆସିକି ଟ୍ରାଏ କରିବା ତ ନିଶ୍ଚିତ ହିଁ ଦରକାର। ଆଉ ତାପରେ ଆମେ ଆଜିର ଜାଗା ଗୁଡ଼ିକ ବୁଲିବାକୁ ଚାଲିଲୁ। ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।